ପ୍ରକୃତରେ କହିବାକୁ ଗଲେ ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖିଲେ, ବହୁତ କଷ୍ଟ ଲାଗୁଛି, ଯାହାକି ପବିତ୍ର ତୁଳସୀ କ୍ଷେତ୍ର ହେଉ କି ସେ ପୁରୀ ଜଗନ୍ନାଥ ଧାମ, ଯିଏ ବି ପୁରୀ ଦାଣ୍ଡରେ ଯିଏ ବିଜେ କରିଛନ୍ତି, ତ ସେଠି ଏଭଳି ଦୃଶ୍ୟ ଯଦି ଦେଖିବାକୁ ମିଳୁଛି, ତ ଚିନ୍ତା କରନ୍ତୁ ଭଗବାନ କେମିତି କେମିତି ଲୀଳା ଖେଳା ଖେଳୁଛନ୍ତି। ତ ଠିକ୍ ଅଛି, ଆପଣମାନେ ତ ସେ ଦୃଶ୍ୟ ଦେଖିଲେ। ଭଗବାନ ଡାକନ୍ତୁ, ଭଗବାନ କରନ୍ତୁ ତ ସେମାନେ ସେ ପରିବାର ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ତ ମୁଁ ବର୍ତ୍ତମାନ ପାଖେଇ ଆସିଲେଣି, ତ ସେଠି ବହୁତ ସମୟ ଟିକେ ବିତେଇ ଦେଲି, 10-15 ମିନିଟ୍ ସମୟ, ଯେ ବହୁତ କଷ୍ଟ ଲାଗିଲା ଯେ ପେଟ ପାଇଁ କେମିତି କେମିତି କେଉଁ ଭଳିଆ ରିସ୍କ ସେମାନେ ନେଉଛନ୍ତି। ତ ଠିକ୍ ଅଛି, ଆପଣମାନେ ଯୋଡ଼ି ଆମେ ଭଗବାନଙ୍କ ପାଖକୁ ଯାଉଛୁ। ତ ପବିତ୍ର ତୁଳସୀ କ୍ଷେତ୍ରରେ ଆମେ ବର୍ତ୍ତମାନ ଏଠି ଅଛୁ, ଦେଖନ୍ତୁ। ତ ମୁଁ କହିବାକୁ ଗଲେ ମୁଁ କେନ୍ଦ୍ରାପଡ଼ାର ପ୍ରକୃତ ବାସିନ୍ଦା, କିନ୍ତୁ ସବୁ କ୍ଷେତ୍ରରେ ମୁଁ ଚେଷ୍ଟା କରେ ସବୁକିଛି ଜାଣିବା ପାଇଁ। ତ ଯେତିକି କିଛି ଜାଣିଥାଏ, ପ୍ରକୃତରେ ମୁଁ ଭୁଲି ଯାଇଥାଏ ଠାକୁରଙ୍କର ଲୀଳା ଖେଳା କାର୍ଯ୍ୟକ୍ରମ। ତ ନିଶ୍ଚିତ ଟିକେ ଯୋଡ଼ି ହୋଇ ରୁହନ୍ତୁ। ଏଇ ଦେଖିପାରୁଥିବେ ଆପଣ ବଳଭଦ୍ରଙ୍କର ରଥ। ତ ସେଠି ଏଇ ଗୋଟେ ରଥରେ ଭାଇ ଭଉଣୀ ବିଜେ କରିଥାନ୍ତି, ତ ଦେଖିପାରୁଥିବେ। ତ ଚେଷ୍ଟା କରିବି ସେଠିକି ଆପଣଙ୍କୁ ନେବା ପାଇଁ, ମୁଁ ଚେଷ୍ଟା କରିବି ସେଠିକି ଯିବା ପାଇଁ। କ'ଣ ପ୍ରବଳ ମାତ୍ରାରେ ଭିଡ଼, ତ ଦେଖିପାରୁଥିବେ ଆପଣ। ଆଜି ପବିତ୍ର ଶ୍ରୀ ଗୁଣ୍ଡିଚାରେ ବହୁତ ଖୁସିର, ବହୁତ ଭାଗ୍ୟର କଥା, ଆମର ଭାଗ୍ୟ ମୁଁ ଏଠିକି ଆଜି ଆସିଛି। ଆପଣ ଯୋଡ଼ି ହେଇ ରହିଛନ୍ତି, ବହୁତ ଖୁସି ଲାଗୁଛି। ନିଶ୍ଚିତ ଟିକେ ଦେଖନ୍ତୁ ଏ ତୁଳସୀ କ୍ଷେତ୍ରରେ କି ଲୀଳା ଚାଲିଛି। ଚେଷ୍ଟା କରିବି ପାଖକୁ ଯିବା ପାଇଁ।
ଆଉ କ'ଣ ଦେଖିଲେ?
ଆପଣ ଆର୍ଆଇ ପ୍ରଶାନ୍ତ ବାବୁ, ଆପଣ ଜଗା ଫୋନ୍ ଦ୍ୱାରା ସେଠି ଆନାଉନ୍ସ କରନ୍ତୁ ଏବଂ
ଘଣ୍ଟ ସ୍ୱରରେ ବେଳେବେଳେ ଇଚ୍ଛା କରେ ଭଗବାନଙ୍କ ପାଖକୁ କୀର୍ତ୍ତନ ନେଇ ଆସିବା ପାଇଁ। ତ ଘଣ୍ଟ ସ୍ୱରରେ କେମିତି ଧ୍ୱଜା ଶୁଭୁଛି, ଆପଣମାନେ ଦେଖିପାରୁଥିବେ, ଶୁଣି ବି ପାରୁଥିବେ। ତ ଇଏ ଭଉଣୀଙ୍କ ଠାରୁ ମୁଁ ପଚାରି ନେଲି, କିଛି ଭିଡ଼ିଓ କଲେ ଆପତ୍ତି ଅଛି କି, କାହିଁକି ନା ଠାକୁରଙ୍କର ଭିଡ଼ିଓ କରିବା ଆପତ୍ତିଜନକ, ତେଣୁକରି ମୁଁ ପଚାରି ନେଲି। ତ ସେ ସହମତି ଦେଲେ ଯେ ଜଣେ ଭଉଣୀ ଅଛନ୍ତି ଏଠି, ଯିଏ ଦେଖନ୍ତୁ, ମୁଁ ଦେଖେଇ ନେଉଛି।